କରେଣ୍ଟ ଲାଗି ରାମୁ ହାତୀ ମୃତ। ଚନ୍ଦକା ପାଚେରୀ କଡ଼ରେ ପଡ଼ିଛି ହାତୀର ମୃତଦେହ। ଭୁବନେଶ୍ୱରକୁ ଆସି ଖେଳାଉଥିଲା ଆତଙ୍କ। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହେଉଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପାଚେରୀ କଡ଼ରେ ରାମୁ ହାତୀର ଗଲା ପ୍ରାଣ। ଆମେ ଅଛୁ ଚନ୍ଦକା ପାଚେରୀ ପାଖରେ, ଚୁନୁକୋଳି ବସ୍ତି ଅଞ୍ଚଳରେ ଅଛୁ, କାରଣ ଯେଉଁଠି କଥା ସାମ୍ନାକୁ ଆସିଥିଲା ବା ଖବର ମିଳିଥିଲା ଯେ ଗୋଟେ ହାତୀ ଛଟପଟ ହୋଇ ଏଠାରେ ପଡ଼ିଛି। ତେବେ ଘଟଣା ପ୍ରକୃତରେ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଏଠାରେ ବନ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ରାତିରୁ ଏପର୍ଯ୍ୟନ୍ତ ଯେତେବେଳେ ରାମୁ ହାତୀଟି ଏଠାକୁ ଆସିଥିଲା, ଛଟପଟ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିଲା। ଏବେ ଏଠାରେ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀମାନେ କ୍ୟାମ୍ପ ପକାଇଛନ୍ତି ଏବଂ ହାତୀଟି ଯେହେତୁ ମୃତ୍ୟୁବରଣ କରିଛି, ଏଠାରେ ବ୍ଲୁ କଲର୍ର ଟେଣ୍ଟ ଲଗାଯାଇଛି ଏବଂ ଗ୍ରୀନ୍ ନେଟ୍ ଟେଣ୍ଟ ମଧ୍ୟ ବ୍ୟବହାର କରାଯାଇଛି। ହାତୀଟି ଟେଣ୍ଟ ଏବଂ ନେଟ୍ର ପଛପଟେ ଅଛି ଏବଂ DFO ନିଜେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ କୋଭଳି ଭାବରେ ଗାଡ଼ି ଲାଗିଛି ଅଧିକାରୀମାନଙ୍କର। DFO ଅଛନ୍ତି, ରେଞ୍ଜର ଅଛନ୍ତି ଏବଂ ଅନେକ ଅଧିକାରୀମାନେ ଅଛନ୍ତି ଏବଂ ତଦାରଖ କରୁଛନ୍ତି। ସାମ୍ପଲ୍ କଲେକ୍ସନ୍ ହେଉଛି, ହାତୀଟିର ମୃତ୍ୟୁ କ'ଣ ପାଇଁ ହୋଇଛି କ'ଣ ନାହିଁ, ଏ ସମସ୍ତ ଘଟଣା ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ। ଆମ କ୍ୟାମେରାରେ ଏକ୍ସକ୍ଲୁସିଭଲି ଦେଖାଉଛୁ କୋଭଳି ଭାବରେ ଅଧିକାରୀମାନେ ଏଠାରେ ପହଞ୍ଚି ସାରିଛନ୍ତି। ଏ ଚିତ୍ର ଆପଣ ଦେଖାଉଥିବୁ, କେବଳ ଆପଣ ଦେଖିପାରୁଥିବେ କୋଭଳି ଭାବରେ ଏଠାରେ ସମସ୍ତେ ପହଞ୍ଚିଛନ୍ତି ଏବଂ ପାଚେରୀ କଡ଼ରେ ଯେହେତୁ ଯିବା ସମ୍ଭବପର ନୁହେଁ, ଏଠି ପାଚେରୀ ଉଠିଛି, ତାର ଜାଲି ଲଗାଯାଇଛି। ତେଣୁକରି ଆମେ ଆପଣଙ୍କୁ ଇଏ ଚିତ୍ର ଏଠାରୁ ହିଁ ଦେଖାଉଛୁ ଯେ କୋଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଅଧିକାରୀ ଯାଉଛନ୍ତି, ଏଠାରୁ ଯାଉଛନ୍ତି, ଯେଉଁ ଗ୍ରୀନ୍ ନେଟ୍ ଟେଣ୍ଟ ଅଛି, ହାତୀ ଯେଉଁଠି ଡେଥ୍ କରିଛି ସେ ଜାଗାରୁ ଅଧିକାରୀମାନେ ଯାଉଛନ୍ତି। ଆହୁରି ଅଧିକା ଲୋକଙ୍କୁ ଇଏ ବୋଧ ହୁଏ ପୋଷ୍ଟମର୍ଟମ୍ ହେବ, ଯେହେତୁ ଏତେ ବଡ଼ ହାତୀ, ରାମୁ ହାତୀ କଥା ଯାହା ସାମ୍ନାକୁ ଆସିଛି, ଏତେ ବଡ଼ ହାତୀ, ଦନ୍ତା ହାତୀ, ତେଣୁକରି ତାକୁ ଉଠାଇ ନେବା ଅନ୍ୟତ୍ରକୁ ସମ୍ଭବପର ହେଉନାହିଁ ଯାହା ସୂଚନା ଆସୁଛି। ତେଣୁ ଏଇଠାରେ ହିଁ ସବୁ କାମ କରାଯାଉଛି। ତେବେ ଘଟଣା ଆସୁଛି ରାମୁ ହାତୀ ଏ ପାଚେରୀ ଏତେ ବଡ଼ ଜଙ୍ଗଲ, ତେବେ ଇଏ ପାଚେରୀକୁ ସେ କାହିଁକି ଆସିଥିଲା? ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣରେ ହିଁ ଆସିଥିବ। ତେବେ ଜଙ୍ଗଲରେ କ'ଣ ସଫିସିଏଣ୍ଟ ଖାଦ୍ୟ ନଥିଲା କି? କିନ୍ତୁ ପୂର୍ବରୁ ମଧ୍ୟ ବାରମ୍ବାର ରାମୁ ହାତୀ ଜଙ୍ଗଲ ଛାଡ଼ି ପାଚେରୀ ଡେଇଁ ଜନବସତି ମୁହାଁ ହୋଇଛି, ରାଜରାସ୍ତାରେ ବୁଲିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଜି ରାମୁ ହାତୀ ଡେଥ୍ କରିଛି, ରାମୁ ହାତୀର ମୃତ୍ୟୁ ହୋଇଛି, ତା ବି ପାଚେରୀ କଡ଼ରେ, ଯାହା ଜଣେ ବ୍ୟକ୍ତି ଯିଏ ଦେଖିଛନ୍ତି, ସ୍ଥାନୀୟ ଲୋକ ଜଣେ କହିଛନ୍ତି ଯେ କିଛି ସମୟ ପର୍ଯ୍ୟନ୍ତ ସେ ସଂଘର୍ଷ କରିଥିଲା, ବୋଧହୁଏ ପାଚେରୀ ଡେଇଁବା ପାଇଁ ହେଉ ବା ପାଚେରୀ ଡେଇଁ ଆସିସାରି ପୁଣି ରିଟର୍ଣ୍ଣ କରିବା ବେଳେ ହେଉ, ସେ ସଂଘର୍ଷ କରିଥିଲା। ମୃତ୍ୟୁ ପୂର୍ବରୁ କିଛି ସମୟ ଚେତା ଥିଲା ତାର, ସେ ସଂଘର୍ଷ କରିଥିଲା ଜୀବନ ପାଇଁକି। ଏବଂ ସେତେବେଳେ ଯଦି ଖବର ପହଞ୍ଚି ପାରିଥାନ୍ତା ବା ଯଦି କେହି ପେଟ୍ରୋଲିଂ କଥା, ବର୍ତ୍ତମାନ ଜଙ୍ଗଲ ଭିତରେ ଚନ୍ଦକା ଭିତରେ ପେଟ୍ରୋଲିଂ କଥା ଯଦି ଆମେ କହିବା, ଯଦି ସେଇ ସମୟରେ କେହି କର୍ମଚାରୀ ସେଇ ବାଟ ଦେଇ ଯାଉଥାନ୍ତେ, ହୁଏତ ରାମୁ ହାତୀ ଆଜି ବଞ୍ଚି ପାରିଥାନ୍ତା। ତେବେ ଇଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେ ମୃତ୍ୟୁର କାରଣ କ'ଣ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।